ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ବହୁତ କିଛି ଟିପ୍ସ ସହ ଓଡ଼ିଶା ଓ ବେଙ୍ଗଲ ଫେମସ୍ ଲବଙ୍ଗୀ ମିଠାର ରେସିପି। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ମିଠାଟି ବହୁତ ହି ଜୁସି ହୋଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ନିଶ୍ଚିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଲବଙ୍ଗୀ ପାଇଁ do ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ପାତ୍ରରେ ଗୋଟେ କପ୍ ମଇଦାକୁ ନେଉଛି। ଏଠି ମୁଁ ପ୍ରାୟ 350 ଗ୍ରାମ ମଇଦାକୁ ନେଇଛି। ଅଳ୍ପ ଟିକେ ଲୁଣ ଗୁଣ୍ଡକୁ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ଦ୍ୱାରା ମିଠାଟିରେ ଭଲ ଟେଷ୍ଟ ଆସିବ। ପ୍ରାୟ 4ରୁ 5 ଚାମଚ ତେଲକୁ ନେଉଛି। ଏଠି ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ମଇଦା ତେଲ ସହିତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଗୋଟେ do ପ୍ରସ୍ତୁତ କରିନେବି। ଏଠି ଆପଣମାନେ ଅଳ୍ପ ପାଣି ହିଁ ୟୁଜ୍ କରିବେ, ନହେଲେ ଡୋଟି ପାଣିଆ ହୋଇପାରେ, ଯାହାଦ୍ୱାରା ମିଠାଟି ଭଲ ତିଆରି ହେବ ନାହିଁ। ଡୋଟି ଆମର ତିଆରି ହୋଇଗଲା। ଏବେ ତାକୁ କଭର କରିଦେଇ ପ୍ରାୟ 15ରୁ 20 ମିନିଟ୍ ପାଇଁ ସାଇଡ଼ରେ ରଖିନେଉଛି। ଏବେ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ 350 ଗ୍ରାମ ମଇଦା ପାଇଁ ପ୍ରାୟ 400 ଗ୍ରାମ ଚିନିକୁ ନେଉଛି। ସେଥିରେ ପ୍ରାୟ ଅଧେ କପ୍ ପାଣିକୁ ଦେଇ ଭଲ ଭାବରେ ମିଶାଇ ନେଉଛି। କଲର୍ ଆଣିବା ପାଇଁ ଏଠି ଅଳ୍ପ ଟିକେ ସାଫ୍ରନ୍କୁ ନେଉଛି। ବାସ୍ନା ପାଇଁ ପ୍ରାୟ 3ରୁ 4 ଖଣ୍ଡ ଇଲାଇଚିକୁ ନେଉଛି। ମାର୍କେଟ ଷ୍ଟାଇଲରେ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ରେଡ୍ ଫୁଡ଼୍ କଲର୍କୁ ୟୁଜ୍ କରୁଛି, ପୁରାପୁରି ଅପସନାଲ୍। ଚିନି ଫୁଟିବା ଷ୍ଟାର୍ଟ କରିସାରିଲାଣି। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରାଟି ଅଠାଳିଆ ହୋଇଗଲାଣି। ମିଠା ପାଇଁ ଚିନି ଶିରାଟି ରେଡ଼ି ହୋଇଗଲା। ଏବେ ମିଠା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଲୋ ହିଟ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଥିରେ ପ୍ରାୟ ଗୋଟେ ଚାମଚ ଘିଅକୁ ଦେବା। ଏବେ ସେଥିରେ ପ୍ରାୟ 50 ଗ୍ରାମ ସୁଜିକୁ ନେଉଛି। ପ୍ରାୟ 3 ଚାମଚ ଶୁଖିଲା ନଡ଼ିଆ କୋରକୁ ନେଉଛି। ଅଳ୍ପ ଟିକେ କାଜୁ ଓ କିସମିସକୁ ନେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ପ୍ରାୟ 2 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲାଣି। ଏବେ ସେଥିରେ ଚିନିକୁ ଆଡ଼୍ କରିନେବା। ଆପଣମାନେ ଟେଷ୍ଟ ହିସାବରେ ଆଡ଼୍ କରିବେ। ଭଲ ବାସ୍ନା ଆଣିବା ପାଇଁ ଅଳ୍ପ ଟିକେ ଇଲାଇଚି ଗୁଣ୍ଡକୁ ନେଉଛି। ଭଲ ଭାବରେ ମିକ୍ସ କରି ଏବେ ସେଥିରେ ଘରେ ପ୍ରସ୍ତୁତ କରି ରଖିଥିବା ପ୍ରାୟ 250 ଗ୍ରାମ ଖୁଆକୁ ନେଉଛି। ଖୁଆ ଦ୍ୱାରା ଲବଙ୍ଗୀରେ ବହୁତ ହି ଭଲ ଟେଷ୍ଟ ଆସିବ, କିନ୍ତୁ ପୁରାପୁରି ଅପସନାଲ୍। ଆପଣମାନେ ନଡ଼ିଆ ଓ ସୁଜିର ଷ୍ଟଫିଂ ମଧ୍ୟ ୟୁଜ୍ କରି ମିଠାଟିକୁ ତିଆରି କରିପାରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 2 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବା। ପ୍ରାୟ 2 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଷ୍ଟଫିଂଟି ରେଡ଼ି ହୋଇଗଲା। ପ୍ରାୟ 15 ମିନିଟ୍ ପରେ ଡୋଟି ଟିକେ ନରମ ହୋଇଯାଇଛି। ପୁଣି ଥରେ ଭଲ ଭାବରେ ଡୋଟିକୁ ଚକୁଡ଼ି ସମାନ ସାଇଜରେ ଛୋଟ ଛୋଟ ଗୁଳା ତିଆରି କରିନେବା। ଏବେ ଗୁଳାଟିକୁ ବେଲଣ ଦ୍ୱାରା ବେଲି ପୁରୀ ସାଇଜର ତିଆରି କରି ନେଉଛି। ଲବଙ୍ଗୀର ଷ୍ଟଫିଂଟି ନ ବାହାରିବା ପାଇଁ ଓ ଭଲ ଭାବରେ ଫୋଲ୍ଡିଂ ହେବା ପାଇଁ ପୁରୀର ଚାରିକଡ଼ରେ ହାଲକା ପାଣିକୁ ଲଗାଇ ନେଉଛି। ଏବେ ସେଥିରେ ଷ୍ଟଫିଂକୁ ଦେଇ ଦୁଇ ସାଇଡ଼ରୁ ଧରି ଫୋଲ୍ଡିଂ କରିନେବା। ଭଲ ଭାବରେ ଆଙ୍ଗୁଠିରେ ପ୍ରେସ୍ କରିନେବା, ନହେଲେ ଛାଣିବା ଟାଇମ୍ରେ ଷ୍ଟଫିଂଟି ବାହାରି ଯାଇପାରେ। ଏବେ ଭଲ ଭାବରେ ଦୁଇ ସାଇଡ଼ରେ କଭର କରି ପ୍ରେସ୍ କରିନେବା ଓ ତାକୁ ଓଲଟାଇ ପୁଣି ଅଳ୍ପ ଟିକେ ପାଣି ଲଗାଇ ଫୋଲ୍ଡ କରିନେବା। ଓ ମଝିରେ ଗୋଟେ ଲବଙ୍ଗକୁ ରଖି ସିଲ୍ କରି ନେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଫୋଲ୍ଡ ହୋଇ ରେଡ଼ି ହୋଇଗଲା।
ଏହିପରି ବହୁତ ସାରା ଲବଙ୍ଗୀକୁ ମୁଁ ତିଆରି କରିନେଲି। ଏବେ ତାକୁ ଛାଣି ନେବା। ଏଠି ମୁଁ କିଛି ତେଲକୁ ଲୋ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ଲବଙ୍ଗୀ କିମ୍ବା ଗଜା ହେଉ କିମ୍ବା ଖଜା, ଲୋ ହିଟ୍ରେ ହିଁ ଛାଣିବେ, ନହେଲେ ଉପର ଭାଗ ପୋଡ଼ି ଯାଇପାରେ ଓ ଭିତରେ କଞ୍ଚା ରହିଯିବ। ଏଠି ଲବଙ୍ଗୀ ସବୁକୁ ତେଲରେ ଛାଣିବାକୁ ଛାଡ଼ି ଦେଇଛି। ମଝିରେ ମଝିରେ ଓଲଟାଉଥିବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ଲବଙ୍ଗୀଟି ଫ୍ରାଏ ହୋଇପାରିବ। ଫ୍ରାଏ ହେବା ପାଇଁ ପ୍ରାୟ 15ରୁ 20 ମିନିଟ୍ ଲାଗିଲା। ଦେଖନ୍ତୁ, ପୁରା ବାଦାମୀ ରଙ୍ଗ ଓ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଭଲ ଭାବରେ ଛାଣି ହାଲକା ଗରମ ଥିବା ଚିନି ଶିରାରେ ମିଶାଇ ନେଉଛି। ଶିରାଟି ହାଲକା ଗରମ ଥିବା ଦ୍ୱାରା ଭଲ ଭାବରେ ମିଠା ସହିତ ଭେଦି ପାରିବ। ଏବେ ଭଲ ଭାବରେ ସବୁକୁ ଚିନି ଶିରାରେ ମିଶାଇ ପ୍ରାୟ 4ରୁ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ପ୍ରାୟ 4ରୁ 5 ମିନିଟ୍ ଶିରାରେ ରଖିବା ପରେ ଦେଖନ୍ତୁ, ବହୁତ ହି ଜୁସି ଦେଖାଯାଉଛି। ଆମର ଲବଙ୍ଗୀ ମିଠାଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମିଠାଟି ପୁରା ଦେଖିବାକୁ ହୋଟେଲ ଷ୍ଟାଇଲର ହେଉଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ବହୁତ ହି ଜୁସି ହୋଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଏହାର ମଜା ନିଅନ୍ତୁ। କେମିତି ଲାଗିଲା ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।